ନମସ୍କାର, ମୁଁ ସେଫ୍ ତୁଫାନ ମହାନ୍ତି। ସ୍ପେଶାଲି ଓଡ଼ିଶାର ଟ୍ରାଡିସନାଲ ପର୍ବ ରଖି ରଜ ପର୍ବ, ଯାହାକି ଆମେ ଏମ୍ପାୟାର ସେଲିବ୍ରେଟ୍ ସେଇଟା କରୁଛୁ। ପ୍ରତିବର୍ଷ ଭଳି ଆମେ ବି ଏଇଟା ସେଲିବ୍ରେଟ୍ କରୁ। ସ୍ପେଶାଲି ରଜରେ ଆମର ସାଧାରଣତଃ ପିଠା, ପୋଡ଼ ପିଠା, କାକରା ପିଠା, ମଣ୍ଡା ପିଠା ଏବଂ ଆମର ଲାଇଭ୍ ପଏଣ୍ଟରେ ଆପଣ ପାଇବେ, ଦୋସା ପାଇବେ, ନୁଡୁଲ୍ସ ପାଇବେ, ବିରିୟାନୀ ପାଇବେ। ସାଧାରଣତଃ ଲୋକଙ୍କ ପାଇଁ ଏଇଟା ସ୍ପେଶାଲି ଗୋଟେ ଜିନିଷ ମନାଯାଉଛି। ପାରାଦୀପରେ ଆମର ସ୍ପେଶାଲି ପୋଡ଼ ପିଠା is the best, ଦେଖି ଆପଣ ଯୋଉଟା କି ପାରାଦୀପରେ କୋଉଠି ବି ପାଇବେନି, ଏଇଟା ଏଠି ପାଇବେ। ଆମେ per KG ₹750 per KG କରିଛୁ। ଆଉ ସାଧାରଣ ଲୋକ ପାଇଁ ସ୍ଲାଇସ୍ ପିସ୍ ବି ରଖିଛୁ, ଯୋଉମାନେ କି ଖାଇପାରିବେ ଅନ୍ୟମାନେ ବି, ସାଧାରଣ ଲୋକମାନେ।
ଚାଲିବ?
ଆମର ଏଇଟା 3 ଦିନ ରହିବ, ଯଦି ରଜ 14, 15, 16, 3 ଦିନ ରହିବ। ଏହାର ଏନ୍ଜୟ କରିପାରିବେ ପାରାଦୀପର ଅଧିବାସୀମାନେ। ସାଧାରଣତଃ ଆମର ଏବେ ସ୍ପେଶାଲି ଛେନାର ଭାଗ ଟିକେ ଅଧିକା ରହୁଛି। ଏଇଟା ସ୍ପେଶାଲି ହେଇଛି ଛେନା, ନଡ଼ିଆ। ସାଧାରଣତଃ ଘରମାନଙ୍କରେ ଯେମିତି ପୋଡ଼ପିଠା ହୁଏ, ତାଠାରୁ ବେଟର ଦେନ୍, ଯାକି ଛେନା, ଦହି ଛେନା, ନଡ଼ିଆ, ଯେ ଏଇ ଚାଉଳ ସୁଜିର ଯୋଉ ବ୍ୟବହାର କରାଯାଏ, ତ it the best. ହଁ, ନିହାତି ସାର୍, ଗାଁର ଛୁଙ୍କ ପାଇବେ ପୁରା। ଆଉ ସାଧାରଣତଃ ଓଡ଼ିଆ ଘରମାନଙ୍କରେ ଯେମିତି ପିଠାର ସେଲିବ୍ରେସନ କରାଯାଏ, ଆମେ ବି ସେମିତି କରି ସବୁ ଲୋକ ଏଟାକୁ ଏନ୍ଜୟ କରନ୍ତୁ, ଆସନ୍ତୁ ଏବଂ ଏନ୍ଜୟ କରନ୍ତୁ।
ମୁଁ ସନ୍ତୋଷ ମିଶ୍ର, ଜିଏମ୍ ଏମ୍ପାୟାର ପାରାଦୀପ। ନାଇଁ, ଦେଖନ୍ତୁ, ରଜ ଗୋଟେ ନିଆରା ପର୍ବ, ଗଣପର୍ବ, ଓଡ଼ିଶାର ଗଣପର୍ବ କହିଲେ ଚଳିବ। ଗାଁ ଗହଳିରେ ଭଲ ଭାବରେ ପାଳନ ହୁଏ। ତ ଆମେ ପାରାଦୀପବାସୀଙ୍କ ପାଇଁ ଏଇ ଯୋଉ ଗାଁର ମହକଟାକୁ ଆମେ ପାରାଦୀପ ପୋର୍ଟ ସିଟିରେ ଦଉଛୁ। ଆପଣ ଦେଖିବେ ପୋଡ଼ ପିଠା ହଉଛି, ଯୋଉଥିରେ କି ଆପଣ ଦହି ଛେନା ଆମେ ୟୁଜ କରୁଛୁ, ନଡିଆ ପୁର। ଯୋଉ ପୋଡ଼ ପିଠା ଆପଣ ଗାଁରେ ପାଇବେ, ସେମ୍ ଜିନିଷ ଆମେ ଏଠି ଓଭାନରେ ରଖିକିରି ଦୀର୍ଘ 2.5 ଘଣ୍ଟାର ଷ୍ଟିମ୍ ଦେଇକିରି ଆମେ ସେ ପୋଡ଼ ପିଠାଟିକୁ କରୁଛୁ। ତାପରେ ଆପଣ ଦେଖିବେ ମଣ୍ଡା ପିଠା, କାକରା ପିଠା ଆଉ ଆପଣଙ୍କର ଲବଙ୍ଗଲତା। ଏଥିପାଇଁ ଆମେ ଆମର ଯୋଉ ମିଶନ ଶକ୍ତିର ମହିଳାମାନଙ୍କୁ ଆମେ ଚାରି ଜଣଙ୍କୁ ହାୟାର କରିଥିଲୁ, କାରଣ ଏସବୁ ପିଠା ଘରୋଇ ପିଠା, ହ୍ୟାଣ୍ଡମେଡ ପିଠା, ଯୋଉଟାକି ଆମେ ପ୍ରଫେସନାଲ୍ସ ନୁହଁ, ବଟ୍ ଆମର ଉଦ୍ଦେଶ୍ୟ ଥିଲା ଯେ ପାରାଦୀପର ଜନସାଧାରଣଙ୍କୁ ଆମେ ଏଇ ଅଥେଣ୍ଟିକ ଗାଉଁଲି ଟଚଟା ଦବୁ। ତେଣୁ ଆମେ ଚାରି ଜଣ ମିଶନ ଶକ୍ତିର ମହିଳାଙ୍କୁ ଆମେ 3 ଦିନ ପାଇଁ ହାୟାର କରିଛୁ, ଯୋଉମାନେ କି ସେ ପିଠା ମାନେ କରୁଛନ୍ତି। କାକରା ହେଇଗଲା, ଆପଣଙ୍କର ମଣ୍ଡା ପିଠା ହେଇଗଲା, ଆରିସା ହେଇଗଲା, ଦେନ୍ ଆପଣଙ୍କର ଲବଙ୍ଗଲତା ହଉଛି, ଦେନ୍ କ୍ଷୀର ଗଜା ହଉଛି। ଯୋଉ ଯୋଉ ମିଠା ଗୁଡାକ ରଜରେ ଚାଲେ, ଆମେ ସେଇ କରିଛୁ। ତା ସହିତ ଆଡିସନାଲ ଆପଣଙ୍କର ରଜପାଜ ରହିଲା। ଦେନ୍ ଆମେ ଗୋଟେ ପ୍ୟାକେଜ କରିଛୁ, 599 ଟଙ୍କାରେ ଅଧ କିଲୋ ପୋଡ ରହୁଛି, କାକରା ମଣ୍ଡାର କମ୍ବିନେସନ ରହୁଛି, ଦେନ୍ ଆପଣଙ୍କୁ ଗୋଟେ ମେହେନ୍ଦି ରହୁଛି, ଗୋଟେ ରଜ ପାନ ରହୁଛି। ଦେନ୍ ଆମେ ଗୋଟେ ରଜ ପାନର ବି କାଉଣ୍ଟର ଲାଗିଛି। ବଟ୍ ସମସ୍ତେ ଖାଲି ପିଠା ଖାଇଲେ ହବନି। ଅନ୍ୟମାନେ ଯୋଉମାନେ ପିଲାମାନେ ଆସୁଛନ୍ତି, ତ ତାଙ୍କ ପାଇଁ ଏଠି ଛୋଲେ ଭଟୁରେ, ଦୋସା, ଗୁପଚୁପ, ପାପଡ଼ି ଚାଟ, ଏଇ ଟାଇପର ଭେରାଇଟିଜ ଆମେ କିଛି ବି ରଖିଛୁ। ଦେନ୍ ଆମେ ଦୁଇଟି ଦୋଳିର ଆରେଞ୍ଜମେଣ୍ଟ କରିଛୁ, ଯୋଉଠି ବଡ ପିଲା ଲୋକଙ୍କ ପାଇଁ ବଡ ଦୋଳି ଗୋଟେ କରାହେଇଛି, ଛୋଟ ପିଲା ପାଇଁ ଗୋଟେ ଛୋଟ ଦୋଳିର ବି ଆରେଞ୍ଜମେଣ୍ଟ କରାହେଇଛି। ନାଇଁ, ଦେଖନ୍ତୁ, ଆମର ପୋର୍ଟ ସିଟିରେ ତ ବାହାର କଷ୍ଟମର ହିଁ ପ୍ରାୟ ରୁହନ୍ତି। ଆପଣ ଦେଖନ୍ତୁ, ଲୋକାଲଙ୍କ ସହିତ ବି ଯୋଉଠି ଆପଣଙ୍କର ଇଫକୋ ହେଇଗଲା ୟା ପିପିଏଲ ହେଇଗଲେ ୟା ଅଦର୍ସ, ଆପଣଙ୍କ ଯୋଉ କେଆଇସିଟି ହେଇଗଲେ, ସବୁ କର୍ପୋରେଟ ବାହାର ଲୋକ ତ ରହୁଛନ୍ତି ହୋଟେଲରେ ଆଉ ସେମାନେ ଭାରି ଖୁସି ହଉଛନ୍ତି। ଇଭିନ୍ ଆପଣ ବିଲିଭ କରିବେନି, ଆମେ ଆଜିର ଯୋଉ ବ୍ରେକଫାଷ୍ଟ ହେଇଥିଲା ଆମର ଯୋଉ ଗେଷ୍ଟ ମାନଙ୍କ ପାଇଁ, ଆମେ ଏଇ ପିଠା ମାନେ ସବୁ ଲଗେଇଥିଲୁ। ତ ସେମାନେ ପଚାରୁଥିଲେ, "What is this?" ତ they are very keen interested ଯେ this item is rare. ସେମାନେ କେବେ ଦେଖିନାହାନ୍ତି ବୁଫେ ବ୍ରେକଫାଷ୍ଟରେ। ତ ତାଙ୍କୁ ଆମେ ଯେ ବୁଝେଇଲୁ ଯେ ଏଇଟା ହେଲା ପୋଡ ପିଠା, ଆମର ଏଇ ଟ୍ରାଡିସନାଲ ଅଛି, ତ we traditional ଯୋଉ ଅଛି, ଆମେ ସେଇ ହିସାବରେ ଆଜି ଆପଣଙ୍କ ପାଇଁ ବୁଫେ ରଖିଛୁ, you try it. ତ ସେମାନେ ପୋଡ ପିଠା ବହୁତ ଲାଇକ୍ କଲେ, ଆପଣଙ୍କର ଷ୍ଟିମ୍ ମଣ୍ଡାକୁ ଲାଇକ୍ କଲେ, ବହୁତ ତାଙ୍କୁ ଭଲ ଲାଗିଲା, ଗୋଟେ ଗୋଟେ ଖାଇଲେ ପିଠା ମାନେ। ଇଭିନ୍ ବେଙ୍ଗଲୀ କଷ୍ଟମର ଥିଲେ, ଆପଣ ସାଉଥ ଇଣ୍ଡିଆନ କଷ୍ଟମର ଥିଲେ, ଯୋଉମାନେ ସମସ୍ତେ ପସନ୍ଦ କଲେ। ଆଜ୍ଞା, ଏମ୍ପାୟାର୍ସ ଖାଲି ପାରାଦୀପ ନୁହଁ, ଏମ୍ପାୟାର୍ସ ଗ୍ରୁପ ଆପଣ ଦେଖିବେ, ଯେକୌଣସି ସେଲିବ୍ରେସନ ଆସେ, ଆମେ ଏଇଟା କରୁ ବାୟ ପ୍ରଫେସନାଲ। ଆପଣ ଯଦି ଆମକୁ ପଚାରିବେ, ରଜ ମଣ୍ଡା ପିଠା ଆମ ପାଇଁ ସେମିତି କି କୌଣସି ପ୍ରଫେସନାଲ ସ୍କିଲ୍ସ ଲୋକ ନାହାନ୍ତି। ବଟ୍ ଆମେ ସେଥିପାଇଁ ମିଶନ ଶକ୍ତିରୁ ଯୋଉମାନେ ଟ୍ରେନ୍ଡ ଲୋକ, ତାଙ୍କୁ ହାୟାର କରିକିରି ଆମେ ଆମର ଲୋକାଲିଟିରେ ସେଇ ଫାସିଲିଟିଟା ପ୍ରୋଭାଇଡ କରି ଚାହୁଁଛୁ। ଆମେ ଏଠି ବିଜନେସ କରୁନୁ। ମେନ୍ ହଉଛି ଯେ ଆମ ପରମ୍ପରା ବଞ୍ଚି ରହୁ ଆଉ ଲୋକ ଆମର ପ୍ରମୋସନ ବି ହଉଛି ଯେ ଏମ୍ପାୟାର ଗୋଟେ ନିଆରା ଷ୍ଟେପ ନଉଛି, ଗୋଟେ ଅଲଗା ଷ୍ଟେପ ନେଇକି ଆମେ କରୁଛୁ। ଏମ୍ପାୟାର ଗ୍ରୁପ କରୁଛି। ଆପଣ ଦେଖିବେ, ଲସି ଫେଷ୍ଟିଭାଲ ଆମେ କରୁଛୁ, ଆପଣଙ୍କର ରଜ ଫେଷ୍ଟିଭାଲ କରୁଛୁ, ଆପଣ ଦିୱାଲି ଆସିଗଲେ ଦିୱାଲିରେ କଲୁ, ମାର୍ଚ୍ଚ 20ରେ ପଖାଳ ଦିବସ କଲୁ। ଯେକୌଣସି ଟ୍ରାଡିସନ ଯେତେବେଳେ ଆସିଯାଏ, ଆମେ ସେ ଇଏ କରୁ। ଆସନ୍ତୁ, ଆମର ପୋଡ ପିଠାର କେଜି ଅଛି ଏବଂ 750 ଟଙ୍କା, ହାଫ କେଜି 400 ଟଙ୍କା।
ଇଭିନ୍ ଆମେ ସବୁ ଜନସାଧାରଣଙ୍କ ପାଇଁ କମ୍ଫର୍ଟେବଲ ପାଇଁ ଆମେ ପିସ୍ ହିସାବରେ କରୁଛୁ, ପର ପିସ୍ 30 ଟଙ୍କା। ତେଣୁ ଆମେ ଚାହୁଁଛୁ ସମସ୍ତେ ଏ ରଜକୁ ଏନ୍ଜୟ କରନ୍ତୁ।
Myself MM Khan, Senior Manager Sales and Marketing, Empire Group of Hotels, Paradip. Raja ପର୍ବ ପାଇଁ ଡେଫିନେଟଲି ମୁଁ କହିବି ଯେ ରଜ ଫେଷ୍ଟିଭାଲ ଯୋଉଟା କି ଓଡ଼ିଶାର ଗୋଟେ ଗର୍ବ ଗୌରବ। ଅନ୍ୟ ଯେତିକି ପର୍ବ ଅଛି ଆମ ଓଡ଼ିଆ ଏଥିରେ ଓଡ଼ିଶାରେ ସବୁଠାରୁ ଅନ୍ୟତମ ପର୍ବ ହଉଛି ରଜ। ଆଉ ଏ ରଜ କଣ, ସବୁ ପ୍ରକାର ଫେଷ୍ଟିଭାଲ, ଯୋଉଟା କି ବିଶ୍ୱକର୍ମା ହଉ, ବାଲିଯାତ୍ରା ହଉ, ପଖାଳ ଦିବସ ହଉ, ଯୋଉଟା କି ଓଡ଼ିଆ ଅଛି, ସବୁ ଫେଷ୍ଟିଭାଲକୁ ଆମେ ଏମ୍ପାୟାର ସେଲିବ୍ରେଟ କରୁଛି। ଖାଲି ଆମ ଓଡ଼ିଶା ଲୋକ ନୁହଁ, ଏଠି ଯୋଉ ବିଭିନ୍ନ ପ୍ରକାର ଆପଣ ଦେଖୁଥିବେ ଶିଳ୍ପ କ୍ଷେତ୍ରରେ ଯୋଉମାନେ ନନ୍ ଓଡ଼ିଆ ମାନେ ବି ଅଛନ୍ତି, they are also connecting with that Empires. ଇଏ ଗୋଟେ ମାଧ୍ୟମ, ଗୋଟେ ଫେଷ୍ଟିଭାଲ ଗୋଟେ ମାଧ୍ୟମ ଯୋଉଟା କି ଏମ୍ପାୟାର୍ସ ଭର୍ସେସ ପିପୁଲକୁ ଆମକୁ ଯୋଡ଼ିଥାଏ। ଏଇଟା ଖାଲି ଓଡ଼ିଆ ଲୋକଙ୍କ ନୁହଁ, ନନ୍ ଓଡ଼ିଆ ଲୋକ ବି। ପାରାଦୀପରେ ବର୍ତ୍ତମାନ ବହୁତ ନନ୍ ଓଡ଼ିଆ ଅଛନ୍ତି। ସମସ୍ତେ ଆସିକି ଖାଲି ରଜ କଣ, ଏଠି ପଖାଳ ଖାଇକି ଯାଉଛନ୍ତି। ଓଭରସିଜ ଇଂଲିଶ ଗେଷ୍ଟ ମାନେ ପଖାଳ ଖାଇକି ଯାଉଛନ୍ତି ଏମ୍ପାୟାର୍ସରେ and they are happy about ପଖାଳ। ଆମେ ଚାହୁଁଛୁ ଓଡ଼ିଶାର ଯେତିକି ଅଛି, ମତଲବ ଆଣ୍ଟିକ୍, ତାକୁ ଆମେ ଉପରକୁ ନେଇକି ଯିବୁ। ଯେହେତୁ ଆମେ ଓଡ଼ିଆ, ଓଡ଼ିଶାର କଲଚର ସବୁବେଳେ ଉପରେ ଥାଉ, ସେଥିପାଇଁ ଆମେ ଗୋଟେ ମାଧ୍ୟମ ରଖିଛୁ ଯୋଉଟାକି ସବୁ ଫେଷ୍ଟିଭାଲ କରିକି ଆମେ ଲୋକଙ୍କ ସହିତ ଯୋଡ଼ି ଯାଉଛୁ। ସେଟା ହଉଛି ଗୋଟେ ମାଧ୍ୟମ।
ସାର୍, ଓଡ଼ିଶାରେ
ଆମେ ସେଟା ଲସ୍ ପ୍ରଫିଟ ଦେଖୁନୁ, ଆମେ ଏଇଟା ଦେଖୁଛୁ। ଆମେ ତ ଆମର ଟାର୍ଗେଟ ରହୁଛି ଆମେ ପବ୍ଲିକ ସହିତ କେମିତି ଯୋଡ଼ି ହବୁ, ଆଉ କଣ ଫୁଟଫଲ କେମିତି ହବ, ଲୋକ ଆସନ୍ତୁ। ସି, ସବୁ ଲୋକଙ୍କର ନାହିଁ ଯେ ଗୋଟେ ଷ୍ଟାର ହୋଟେଲ ଭିତରକୁ ଯାଇପାରିବେ, ବଟ୍ ସେ ତ ତାଙ୍କ ଦୁଆର ମୁହଁକୁ ଆସିପାରେ, ଗେଟୱେଟା ଅଛି, ସେମାନେ ଆସିପାରିବେ। ଏଭ୍ରି ମାନେ door is open for everybody. ଫେଷ୍ଟିଭାଲରେ ସମସ୍ତେ ଆସିବେ, ସମସ୍ତେ ଏନ୍ଜୟ କରିବେ, କାହାକୁ ମନା ନାହିଁ। ଆଣ୍ଡ ପ୍ରାଇସ୍ ଏକଦମ ଆଫୋର୍ଡେବଲ ପ୍ରାଇସ୍। ସମସ୍ତେ ଆସି ଗୋଟେ 20, 30 ଟଙ୍କା, 50 ଟଙ୍କା ଦେଇ ଖାଇପାରିବେନି, ମାନେ ପାନ ସିଗାରେଟ ବି ଖାଇ ଦଉଛନ୍ତି। ଆପଣ ଆସିବେ, ଏନିବଡି ଆସିକି ଏଠି ଏନ୍ଜୟ କରି ଯାଇପାରିବେ। ସେ ଅନୁସାରେ ଆମେ ପ୍ରାଇସ୍ ବି ରଖୁଛୁ। ଗୋଟେ ପୋଡ଼ପିଠା ଆମେ ରଖୁଛୁ 1 kilo 800, ₹750 and half kilo 400। ଆମେ ଦିଟା ପିଠା ବି 50-60 ଟଙ୍କା ବାଲା ବି ରଖୁଛୁ, ଲସି ବି ରଖିଛୁ, ସବୁ ପ୍ରକାର ରଖୁଛୁ। People can enjoy. ଆମର ଟାର୍ଗେଟ ସେ ଆଜ୍ଞା।
ତଥାପି ଯୋଉ ବିଦେଶୀ
ବେଶୀ ଖୁସି। This is what kind of festival they are asking us, what kind of. ଆମେ ତାଙ୍କୁ ବୁଝାଉଛୁ, this is the Odisha culture and Odisha culture, different kind of festival ଆମେ ସେଲିବ୍ରେଟ କରୁଛୁ। ତାଙ୍କୁ ଆମେ ବୁଝାଉଛୁ, they are happy, they are happy. ସବୁଥିରେ ଆମ ସାଙ୍ଗରେ ଅଛନ୍ତି। ଏଠିକି ବର୍ଷକୁ 12 ମାସ ଆମ ହୋଟେଲରେ ଓଭରସିଜ ରହୁଛନ୍ତି, ଇଂଲିଶ ଗେଷ୍ଟ ମାନେ ରହୁଛନ୍ତି, ଆମ ସାଙ୍ଗରେ ରଜ କରୁଛନ୍ତି, ପଖାଳ ଖାଉଛନ୍ତି, ବିଶ୍ୱକର୍ମା ପୂଜା ବି ସେଲିବ୍ରେଟ କରୁଛନ୍ତି, ବାଲିଯାତ୍ରା ବି ସବୁ କରୁଛନ୍ତି।
ଆପଣ ଗୋଟେ କଥା କୁହନ୍ତୁ, ବିଭିନ୍ନ ହୋଟେଲ ଏସବୁ ପ୍ରୋଗ୍ରାମ କରୁନାହାନ୍ତି, ଆପଣ କରୁଛନ୍ତି, ଆପଣ ଲସ୍ ହଉଛନ୍ତି ନା କଣ?
ନା, ଆମେ କହିଲୁ ବା, ଆମର ଲସ୍ ଆଣ୍ଡ ପ୍ରଫିଟ ନାହିଁ। ଆମର ଯାହା କହୁଛନ୍ତି, ଆମର ଏମଡିଙ୍କର ବି ସେ ନେଚର ନାହିଁ ଯେ ଲସ୍ ଆଣ୍ଡ ପ୍ରଫିଟ। ଆମର ଟାର୍ଗେଟ ହଉଛି ଆମେ କେମିତି ଆମେ ଯୋଡ଼ି ହେଇ ରହିବୁ ଲୋକଙ୍କ ସାଙ୍ଗରେ, ଗେଷ୍ଟଙ୍କ ସାଙ୍ଗରେ, ଭଲ ବ୍ୟବହାର ରହିବ, ଭଲ ଜିନିଷ ଦବୁ। ସେ ଟାର୍ଗେଟ ଆମର ଆଗେ, ପ୍ରଫିଟ ଲସ୍ ପଛରେ।
ନା, ଏ ବର୍ଷ ରଜ ତ ସବୁ ବର୍ଷ ଏମ୍ପାୟାର୍ସ ପାଳୁଛି। ଆମେ ତ ବିଗତ ଦିନ ଦେଖିକି ଆସୁ। ଏ ବର୍ଷ ଏମ୍ପାୟାର୍ସ କଣ ପାଳୁଛି ସ୍ପେଶାଲ, ଏ ବର୍ଷ କଣ?
ଏ ବର୍ଷ ଦେଖନ୍ତୁ, ପିଠା ତ ମଷ୍ଟ ରହୁଛି, ପୋଡ଼ ପିଠା ରହୁଛି, ତା ସାଙ୍ଗରେ ଡିଫରେଣ୍ଟ କାଇଣ୍ଡ ଅଫ ପିଠା, ଯେମିତି ଆପଣଙ୍କର ପୋଡ଼ ମଣ୍ଡା ପିଠା ରହୁଛି, ଖାସ୍ତା ଗଜା ରହୁଛି, ଆରିସା ପିଠା ରହୁଛି, ତା ସାଙ୍ଗରେ ଯୋଉଟା ମେହେନ୍ଦି ରହୁଛି ଆଣ୍ଡ ପାନ, ରଜ ପାନ ଗୋଟା ଥାଏ। ଆମେ ଯେତେବେଳେ ସ୍କୁଲରେ ପଢୁଥିଲେ ଆଗେ ସବୁବେଳେ ସେ ଝୁଲଣି ହେଲେ ପାନଟା ଆଗେ ଖାଇଦବା। ସେଥିପାଇଁ ଆମର ପାନ କଲଚର ବି ଆଜ୍ଞା ରଖିଛେ। ଲୋକ ଆସନ୍ତୁ, ସେ ବ୍ୟାକକୁ ଯାଆନ୍ତୁ। ବର୍ତ୍ତମାନ ଯେତିକି ଆଗକୁ ଗଲା ବେଳକୁ ସେ ହଉନି, ଆମେ ଆଣ୍ଟିକରେ ଗଲାବେଳକୁ ମଜା ଆସୁଛି, ଗୋଟେ ମଜା ନେବାକୁ ପଡୁଛି ଯୋଉଟା କି ରଜ ପାଇଁ।
ତାହେଲେ କହିବା ସେ ମାହୋଲ ଲୋକମାନେ ପାଉଛନ୍ତି ଗାଁ ଗହଳିରେ ମାହୋଲ?
ହଁ, ନିଶ୍ଚୟ ଆପଣ ବି ଫିଡବ୍ୟାକ୍ ନେଇପାରିବେ, ଯୋଉଟା କି ଏମ୍ପାୟାର୍ସ ହିଁ କେବଳ ଦେଇପାରିବ ସେ ମାହୋଲଟାକୁ, ଆଉ କେହି ଦେଇପାରିବେନି।